ହ୍ୟାଲୋ, ହାଇ ପିଲାମାନେ, ମୁଁ ଜୁଲୁ ସାର୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଜୁଲୁ ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀର ଗଣିତ ବହିର ଅଭ୍ୟାସ କାର୍ଯ୍ୟ 3.1। ହେଲା, ଅଭ୍ୟାସ କାର୍ଯ୍ୟ ପଢ଼ିବା 3.1। 3.1 1 ନମ୍ବର କ'ଣ କହିଛି ପିଲାମାନେ, ଭଲସେ ଦେଖ। ଏଠି ଗୋଟେ ଚିତ୍ର ଦେଇ ତା କ ଦେଇଛି, କରେ ଗୋଟେ ଚିତ୍ର ଦେଇଛି, ଲେଖିଛି 40 ଡିଗ୍ରୀ, ଖରେ ଦେଇଛି 65 ଡିଗ୍ରୀ, ଗରେ ଦେଇଛି 35 ଡିଗ୍ରୀ, ଘରେ ଦେଇଛି 50 ଡିଗ୍ରୀ, ଉଁରେ ଦେଇଛି 25 ଡିଗ୍ରୀ, ଚରେ ଦେଇଛି 55 ଡିଗ୍ରୀ। ହେଲା, ଆଚ୍ଛା ପିଲାମାନେ, ଚିତ୍ର ତ ଦେଲା, କ'ଣ କରିବା ନା ଏଇ ତଳେ ଲେଖାଯାଇଛି ଦେଖ, ଉପରେ 6 ଗୋଟି କୋଣର ଚିତ୍ର ଓ ସେଗୁଡ଼ିକର କୋଣର ପରିମାଣ ଦର୍ଶାଯାଇଛି। ତାହେଲେ ଏଇ ଉପରେ 6 ଗୋଟି କୋଣ, 1, 2, 3, 4, 5, 6, 6ଟା କୋଣ ଦେଇଛି ଏବଂ ସେମାନଙ୍କର ପରିମାଣ 40 degree, 65 degree, 35 degree, 50 degree, 25 degree, 55 degree, ଏସବୁ କୋଣର ପରିମାଣ ସିଏ ଦେଇଛି। ତାପରେ କ'ଣ କହିଛି ନା ସେମାନଙ୍କ ମଧ୍ୟରେ ଥିବା ପରସ୍ପର ଅନୁପୂରକ କୋଣ ଯୋଡ଼ିଗୁଡ଼ିକୁ ଚିହ୍ନଟ କର, ସେଗୁଡ଼ିକର ନାମ ଲେଖ। ଆଚ୍ଛା, ଏଇମାନଙ୍କ ଭିତରେ ଯେଉଁ ଅନୁରୂପ ଯୋଡ଼ି ରହିଛି ଆମେ ସେମାନଙ୍କୁ ଚିହ୍ନଟ କରିବା ଏବଂ ସେଗୁଡ଼ିକର ନାମ ଲେଖିବା। ଆଚ୍ଛା ଛୁଆ, ଅନୁରୂପ କୋଣ ଯୋଡ଼ି ମାନେ କ'ଣ ନା ଆମେ ଜାଣିଛେ, ସାରେ ଆପଣ ପଢ଼େଇଥିଲେ ପୂର୍ବ ଭିଡ଼ିଓରେ, ଅନୁରୂପ କୋଣ ମାନେ କ'ଣ ନା ଅନୁରୂପ କୋଣ ମାନେ ହେଉଛି ଯେଉଁ ଦୁଇଟା କୋଣକୁ ମିଶାଇ ଦେଲେ 90 ଡିଗ୍ରୀ ବାହାରିବ, ସେଇ ଦୁଇଟା କୋଣକୁ ଆମେ ପରସ୍ପର କହିବା ଅନୁପୂରକ କୋଣ। ବୁଝିହେଲା ପିଲାମାନେ? ତାହେଲେ ଏଠି ଫାଷ୍ଟ କ'ଣ ଅଛି? 40 ଡିଗ୍ରୀ ନାଇଁ? ତାହେଲେ ଏଇ 40 ଡିଗ୍ରୀ କେତେ ମିଶାଇଲେ 50 ନା 40 ଡିଗ୍ରୀରେ କେତେ ମିଶାଇଲେ 90 ଡିଗ୍ରୀ ହେବ ନା 40 ଡିଗ୍ରୀରେ 50 ଡିଗ୍ରୀ ମିଶାଇଲେ 90 ଡିଗ୍ରୀ ହେବ। ତାହେଲେ ଆମେ କ'ଣ ଲେଖିବା ନା 40 ଡିଗ୍ରୀ ଯୁକ୍ତ 50 ଡିଗ୍ରୀ ଇକ୍ୱାଲ୍ ଟୁ କ'ଣ ହେବ ନା 90 ଡିଗ୍ରୀ। ତାମାନେ 40 ଆଉ 50କୁ ମିଶାଇଲାକୁ 90 ଡିଗ୍ରୀ ହେଉଛି। ତାମାନେ 40 ଡିଗ୍ରୀ ଓ 50 ଡିଗ୍ରୀ ପରସ୍ପର ଅନୁପୂରକ, ସରି, ଅନୁରୂପ ଅନୁପୂରକ କୋଣ। ତାହେଲେ 40 ଡିଗ୍ରୀର ଅନୁପୂରକ କୋଣ 50 ଡିଗ୍ରୀ, 50 ଡିଗ୍ରୀର ଅନୁପୂରକ କୋଣ 40 ଡିଗ୍ରୀ। ତାପରେ କହୁଛି ସେମାନଙ୍କ ନାମ ଲେଖ। ତାହେଲେ ଏଇଟା କ, 50 ଡିଗ୍ରୀଟା କହୁଛି ଘ। ତାହେଲେ ଆମେ କ'ଣ ଲେଖିପାରିବା? କ'ଣ? କ ଓ ଘ, କ ଓ ଘ କ'ଣ ଲେଖିପାରିବା ନା ପରସ୍ପର ଅନୁପୂରକ କୋଣ। ହେଲା, ତାମାନେ ଆମେ କ'ଣ ଜାଣିଗଲେ? କ ଓ ଘ ପରସ୍ପର ଅନୁପୂରକ କୋଣ ଗଲା ଇଏ ଗୋଟେ। ତାପରେ ଦେଖିବା ଏଇଟା ଗୋଟେ କ'ଣ ଲେଖାଯାଇଛି ଖରେ 65 ଡିଗ୍ରୀ। 65 ଡିଗ୍ରୀ ଯୁକ୍ତ 65 ଡିଗ୍ରୀରେ କେତେ ମିଶାଇଲେ 90 ହେବ ନା 65 ଡିଗ୍ରୀରେ 25 ମିଶାଇଲେ, 65 ଡିଗ୍ରୀରେ 25 ଡିଗ୍ରୀ ମିଶାଇଲେ କେତେ ହେବ ନା 90 ଡିଗ୍ରୀ। ତାମାନେ 65 ଡିଗ୍ରୀର ଅନୁପୂରକ କୋଣ 25 ଡିଗ୍ରୀ, 25 ଡିଗ୍ରୀର ଅନୁପୂରକ କୋଣ 65 ଡିଗ୍ରୀ। ତାହେଲେ କ'ଣ କେଟା କେଟା ହେବ? ଖ ଓ କ'ଣ ହେବ? ଉଁ। ତାହେଲେ ଆମେ ଲେଖିପାରିବା କ'ଣ? ଖ ଓ ଉଁ, ଖ ଓ ଉଁ ପରସ୍ପର ଅନୁପୂରକ କୋଣ। ହେଲା ପିଲାମାନେ, ଯେମିତି କହୁଛି ପୁରା ଠିକ୍ ସେମିତି କରିବ ପିଲାମାନେ। ହେଲା, ଆଚ୍ଛା, ଅନୁପୂରକ କୋଣ। ତାପରେ ଦେଖିବା ଗରେ ଆଇଲା କ'ଣ? 35 ଡିଗ୍ରୀ। ଏଇଠି ଲେଖିବା 35 ଡିଗ୍ରୀ। 35 ଡିଗ୍ରୀରେ କେତେ ମିଶାଇଲେ 90 ଡିଗ୍ରୀ ହେବ ନା 35 ଡିଗ୍ରୀରେ 55 ଡିଗ୍ରୀ ମିଶାଇଲେ। ତାହେଲେ 35 ଡିଗ୍ରୀ ଯୁକ୍ତ 55 ଡିଗ୍ରୀ ଇକ୍ୱାଲ୍ ଟୁ କେତେ ଡିଗ୍ରୀ ହେବ? 90 ଡିଗ୍ରୀ। ତାହେଲେ 35 ଡିଗ୍ରୀଟା କେତେ? ଘ, ଆଉ 55 ଡିଗ୍ରୀଟା ଚ। ତାହେଲେ ଆମେ କ'ଣ ଲେଖିପାରିବା? ଘ ନା କ'ଣ 35ଟା ଗ, ଗ ମୁଁ ଭୁଲରେ ଘ କହିଦେନି, ଗ। 35ଟା ହେଉଛି କ'ଣ? ଗ, ଆଉ 55ଟା ହେଉଛି ଚ। ତାହେଲେ କ'ଣ ଲେଖିବା? ଗ ଓ ଚ ପରସ୍ପର ଅନୁପୂରକ କୋଣ। ପିଲାମାନେ ବୁଝିପାରିଲ ନା? ବାସ୍, ଇଏ ଥିଲା 1 ନମ୍ବର। ପିଲାମାନେ, ଯେଉଁମାନେ ବି ଏତେ ପର୍ଯ୍ୟନ୍ତ ଆମ ଭିଡ଼ିଓକୁ ଲାଇକ୍ କରିନ, ପ୍ଲିଜ୍ ଦୟାକରି ଗୋଟେ ଲାଇକ୍ କରିଦିଅ। ହେଲା, ଲାଇକ୍ କଲେ କ'ଣ ହେବ ନା ମୋତେ ପଢ଼ିବା ପାଇଁ ଆହୁରି କ'ଣ ଉତ୍ସାହ ଯୋଗେଇବ, ପ୍ରେରଣା ଯୋଗେଇବ। ହେଲା ପିଲାମାନେ? ପ୍ରଶ୍ନ ନମ୍ବର 2 କ'ଣ କହିଛି ଦେଖ। 6ରେ ଚିତ୍ର ଦେଇଛି, ତା କୋଣର ପରିମାଣ ଦେଇଛି 115 ଡିଗ୍ରୀ, ଜରେ ଦେଇଛି 95 ଡିଗ୍ରୀ, ଝରେ ଦେଇଛି 130 ଡିଗ୍ରୀ, ନିୟରେ ଦେଇଛି 85 ଡିଗ୍ରୀ, ଟରେ ଦେଇଛି 65 ଡିଗ୍ରୀ, ଠରେ ଦେଇଛି 50 ଡିଗ୍ରୀ। କ'ଣ କହିଛି ନା ଉପରେ 6 ଗୋଟି କୋଣର ଚିତ୍ର ଓ ସେଗୁଡ଼ିକର ପରିମାଣ ଦିଆଯାଇଛି। ସେମାନଙ୍କ ମଧ୍ୟରେ ଥିବା ପରସ୍ପର ପରିପୂରକ କୋଣ ଯୋଡ଼ିଗୁଡ଼ିକୁ ଚିହ୍ନଟ କର, ସେଗୁଡ଼ିକର ନାମ ଲେଖ। ଆଚ୍ଛା, ଆ ପୂର୍ବରୁ ଆମେ କ'ଣ କରିଥିଲେ ନା ଅନୁରୂପ ଯୋଡ଼ି ବାଛିଥିଲେ, ଏଠି ପରିପୂରକ ଯୋଡ଼ି ବାଛିବା। ପୁରା ଡିଟୋ ସେଇଭଳିଆ ହେବ। କ'ଣ ହେବ ନା ଆମେ ଜାଣିଛେ ଯେ ଦୁଇଟା କୋଣକୁ ମିଶାଇ ଦେଲେ ଯଦି 180 ଡିଗ୍ରୀ ହୁଏ, ସେଇ ଦୁଇଟା କୋଣକୁ ଆମେ କ'ଣ କହିବା? ପରସ୍ପର ପରିପୂରକ କୋଣ କହିବା ନାଇଁ? ଆଚ୍ଛା, ତାହେଲେ ଏଠି କ'ଣ ଦେଇଛି ଦେଖ, ଆସ ମୁଁ ଫାଷ୍ଟ ଦେଖାଉଛି ତୁମକୁ ଗୋଟେ ଗୋଟେ। ହେଲା, ଏଠି ଫାଷ୍ଟ କ'ଣ ଦେଇଛି? 115 ଡିଗ୍ରୀ। ତାହେଲେ ଆମେ ଲେଖିବା 115 ଡିଗ୍ରୀ। 115 ଡିଗ୍ରୀରେ କେତେ ମିଶେଇଲେ 180 ଡିଗ୍ରୀ ହେବ? ନା 115ରେ କେତେ ମିଶେଇଲେ, କେତେ ମିଶେଇଲେ ରେ? ନା 115ରେ କେତେ ମିଶେଇଲେ? 65 ଡିଗ୍ରୀ ମିଶେଇଲେ ନାଇଁ? 5 5 10ରୁ 0 ରଖିଲା 1, 7 1 8। ହଁ, ତାହେଲେ 115 ଡିଗ୍ରୀରେ 65 ଡିଗ୍ରୀ ମିଶାଇଲେ 180 ଡିଗ୍ରୀ ହେବ। ତାମାନେ 115 ଡିଗ୍ରୀଟା 65 ଡିଗ୍ରୀର କ'ଣ ପରିପୂରକ ହେବ, ବା 65 ଡିଗ୍ରୀଟା 115 ଡିଗ୍ରୀର ପରିପୂରକ କ'ଣ ହେବ। ତାହେଲେ ଆମେ କ'ଣ ଲେଖିପାରିବା ଏଇଠି ନା 115ଟା କ'ଣ 6, ତାହେଲେ ଏଠି ଲେଖିଦେଇପାରିବା 6 ଓ 6 ଓ 65ଟା କ'ଣ ଟ, 6 ଓ ଟ ପରସ୍ପର ପରିପୂରକ, ପରସ୍ପର ପରିପୂରକ କୋଣ। ବୁଝିହେଲା ପିଲାମାନେ? ବାସ୍, ପୁରା ସେଇଭଳିଆ ଡିଟୋ ଲେଖିବା। ତାପରେ ଦେଖିବା ଆଇଲା କ'ଣଟା? 55। 55 ଡିଗ୍ରୀରେ କେତେ ମିଶାଇଲେ 180 ହେବ? ନା 85 ହେଲା। ତାହେଲେ 55 ଡିଗ୍ରୀରେ, ସରି, 95ରେ, 55 ଭୁଲ କରୁଛି, 95 ଡିଗ୍ରୀରେ 85 ମିଶାଇଲେ କେତେ ହେବ? ନା 180 ଡିଗ୍ରୀ ହେବ। ତାମାନେ ଆମେ କ'ଣ, ଏଇଟା କ'ଣ ଜ, ଏଇଟା ଜ ଓ 85ଟା କ'ଣ ନିୟ, ଜ ଓ ନିୟ ପରସ୍ପର ପରିପୂରକ, ପରସ୍ପର ପରିପୂରକ କୋଣ। ବୁଝିହେଲା? ବାସ୍, ତାପରେ ଦେଖିବା କ'ଣ ଏଟା 130 ଡିଗ୍ରୀ ଦେଇଛି। ତାହେଲେ ଆମେ ଯଦି 130 ଡିଗ୍ରୀରେ ଯୁକ୍ତ କରିବା କେତେ ନା 130 ଡିଗ୍ରୀରେ ଯଦି 50 ଯୁକ୍ତ କରିବା, ତାହେଲେ ଆମକୁ ମିଳିବ କ'ଣ ନା 180 ଡିଗ୍ରୀ ଆମେ ପାଇବା ନାଇଁ? ଆଚ୍ଛା, 130ଟା କ'ଣ ଝ, ତାହେଲେ ଆମେ ଏଠି ଲେଖିଦେଇପାରିବା ଝ ଓ 50 ଡିଗ୍ରୀଟା କେତେ ଓ, ଝ ଓ ଅ ପରସ୍ପର ପରିପୂରକ କୋଣ। ହେଲା ପିଲାମାନେ? ବାସ୍, ବୁଝିହେଲା ପିଲାମାନେ? ନାଇଁ? ଆଉ ତ 115 ଡିଗ୍ରୀରେ 65 ଡିଗ୍ରୀ ମିଶିଲେ 180 ଡିଗ୍ରୀ। ତାମାନେ 115 ଡିଗ୍ରୀଟା କ'ଣ ଝରେ ଅଛି ଏବଂ 65 ଡିଗ୍ରୀଟା କେଉଁଠି ଅଛି? ଟରେ। ତାହେଲେ ଝ ଓ ଟ ପରସ୍ପର ପରିପୂରକ କୋଣ ନାଇଁ? ଆଚ୍ଛା, ତାପରେ କ'ଣ ହେଉଛି? 95 ଡିଗ୍ରୀରେ 95 ଡିଗ୍ରୀ ଯୁକ୍ତ 85 ଡିଗ୍ରୀ ଯୁକ୍ତ କଲେ 180 ଡିଗ୍ରୀ ହେଉଛି। ତା ମାନେ 95ଟା କ'ଣ ନା ଜ, ଆଉ 85ଟା ହେଉଛି ନିୟ। ତାହେଲେ ଜ ଓ ନିୟ ପରସ୍ପର ପରିପୂରକ କୋଣ। ତାପରେ ସେମିତି ଦେଖିବା କ'ଣ ଦେଇଛି? 130 ଡିଗ୍ରୀ ଯୁକ୍ତ 50 ଡିଗ୍ରୀ ସମାନ 180 ଡିଗ୍ରୀ। ତାହେଲେ 130ଟା କ'ଣ ଝ, ତାହେଲେ ଝ ଓ ଆଉ 50 ଡିଗ୍ରୀଟା କ'ଣ ଠ, ତାହେଲେ ଝ ଓ ଠ ପରସ୍ପର ପରିପୂରକ କୋଣ। ବୁଝିହେଲା ପିଲାମାନେ? 3 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ନା ନିମ୍ନରେ ଦିଆଯାଇଥିବା ଡିଗ୍ରୀ ପରିମାଣ ବିଶିଷ୍ଟ କୋଣମାନଙ୍କର ଅନୁପୂରକ କୋଣର ପରିମାଣ ଲେଖ। ତାମାନେ କ'ଣ କହୁଛି ନା ଏଇ ଯେଉଁ ତଳେ ଦିଆଯାଇଛି କରେ, ଖରେ, ଗରେ, ଏଠି 40 ଡିଗ୍ରୀ, 70 ଡିଗ୍ରୀ, 85 ଡିଗ୍ରୀ, ଏଇମାନଙ୍କର ଅନୁପୂରକ କୋଣ ଗୁଡ଼ିକ ଆମର ପରିମାଣ ଲେଖିବା। ଯେମିତି 40 ଡିଗ୍ରୀର ଅନୁପୂରକ କେତେ ହେଲା, ଆଉ 70 ଡିଗ୍ରୀର ଅନୁପୂରକ କୋଣ କେତେ, 85 ଡିଗ୍ରୀର ଅନୁପୂରକ କେତେ, ଏଇଟା ସବୁ ଆମେ ଲେଖିବା। କେମିତି କରିବା ଆସ। 3 ନମ୍ବର କ୍ୱେଶ୍ଚନ୍। ତାହେଲେ ଆମେ କ'ଣ ଲେଖିବା? ଫାଷ୍ଟ କ କ'ଣ ଲେଖିବା ନା 40 ଡିଗ୍ରୀର ଅନୁପୂରକ କୋଣ ର ପରିମାଣ ସମାନ। 40 ଡିଗ୍ରୀର ଅନୁପୂରକ କୋଣର ପରିମାଣ କେତେ ହେବ ଛୁଆ? ଆମେ କ'ଣ ଜାଣିଛେ ନା ଯେଉଁ ଦୁଇଟା କୋଣକୁ ମିଶାଇଲେ 90 ଡିଗ୍ରୀ ହୁଏ, ସେଇ ଦୁଇଟା କୋଣକୁ ପରସ୍ପର ଅନୁପୂରକ କୋଣ ଆମେ କହିଥାଉ ବା କହୁ। ତାହେଲେ 40 ଡିଗ୍ରୀର ଅନୁପୂରକ କୋଣର ପରିମାଣ ମାଗିଛି, କେତେ ହେବ ନା 40 ଡିଗ୍ରୀ ଆଉ ଗୋଟେ ମାନେ ଆଉ ଗୋଟେ ଯେଉଁ ପରିମାଣ ମିଶେଇଲେ ଯାଇକି 90 ଡିଗ୍ରୀ ହେବ। ତାହେଲେ ଆମେ 90ରୁ ଯଦି 40 ଡିଗ୍ରୀ ବିୟୋଗ କରିଦେବା, 40 ଡିଗ୍ରୀ ଅନୁପୂରକ କୋଣଟା ବାହାରିଯିବ ନା? ବାସ୍, ତାହେଲେ ଆମେ କ'ଣ କରିବା ନା 90 ଡିଗ୍ରୀ ବିୟୋଗ 40 ଡିଗ୍ରୀ ହେଲା, ସମାନ କେତେ ଡିଗ୍ରୀ ହେବ ନା 50 ଡିଗ୍ରୀ। ତା ମାନେ 40 ଡିଗ୍ରୀର ଅନୁପୂରକ କୋଣର ପରିମାଣ 50 ଡିଗ୍ରୀ ହେବ। ବୁଝିହେଲା ପିଲାମାନେ? ବା ତାପରେ ଦେଖିବା ଖ କ'ଣ କହିଛି? 70 ଡିଗ୍ରୀ, 70 ଡିଗ୍ରୀର, ଏଟା 70 ଉପରେ ଡିଗ୍ରୀ ଛୁଆ, 70 ଡିଗ୍ରୀର ଅନୁପୂରକ କୋଣ। ଛୁଆ, ମୁଁ ଲେଖୁନି, ଗାର ମାରି ଦେଉଛି, ତୁମେ ଲେଖିବ ହେଲା। ଅନୁପୂରକ କୋଣର ପରିମାଣ କେତେ ହେବ ନା 90 ଡିଗ୍ରୀ ବିୟୋଗ 70 ଡିଗ୍ରୀ ସମାନ କେତେ ହେବ ନା 20 ଡିଗ୍ରୀ। ତାପରେ ଦେଖିବା ଗ କ'ଣ ଦେଇଛି? 85 ଡିଗ୍ରୀ, 85 ଡିଗ୍ରୀର ଅନୁପୂରକ କୋଣର ପରିମାଣ ସମାନ କେତେ ହେବ ନା 90 ଡିଗ୍ରୀ ବିୟୋଗ 85 ଡିଗ୍ରୀ ସମାନ କେତେ ହେବ ନା 5 ଡିଗ୍ରୀ। ବୁଝିହେଲା ପିଲାମାନେ? ଇଏ ଥିଲା 3 ନମ୍ବର କ୍ୱେଶ୍ଚେନ୍। ତାପରେ ବର୍ତ୍ତମାନ ଦେଖିବା 4 ନମ୍ବର। 4 ନମ୍ବର କ'ଣ କହିଛି ନା ଦେଖ, ନିମ୍ନରେ ଦିଆଯାଇଥିବା ଡିଗ୍ରୀ ପରିମାଣ ବିଶିଷ୍ଟ କୋଣମାନଙ୍କର ପରିପୂରକ କୋଣର ପରିମାଣ ଲେଖ। ଏଟା ଦେଇଥିଲା କ'ଣ? 3 ନମ୍ବରଟା ଦେଇଥିଲା ଅନୁପୂରକ କୋଣର ପରିମାଣ ଲେଖିତେ। ଆମକୁ 4 ନମ୍ବର କହିଲା ପରିପୂରକ କୋଣର ପରିମାଣ ଲେଖିବା। ଆଚ୍ଛା, ଆମେ କ'ଣ ଜାଣିଛେ ନା ଯେଉଁ ଦୁଇଟା କୋଣକୁ ମିଶେଇ ଦେଲେ ତାର ଯୋଗଫଳ କେତେ ବାହାରିବ ନା 180 ଡିଗ୍ରୀ ବାହାରିବ। ସେଇ ଦୁଇଟା କୋଣକୁ ଆମେ ପରସ୍ପର କ'ଣ କହିଥାଉ? ପରିପୂରକ କୋଣ କହିଥାଉ। ତା ମାନେ ଏଠି 4 ନମ୍ବର ଦେଲା, 4 ନମ୍ବର କ'ଣ? 4 ନମ୍ବର କ ଦେଇଛି। 4 ନମ୍ବର କରେ କ'ଣ ଦେଇଛି ନା 30 ଡିଗ୍ରୀ ହେଲା। ସେମିତି ଲେଖିବା କ'ଣ? 30 ଡିଗ୍ରୀର କ'ଣ ଲେଖିବା ନା ପରିପୂରକ କୋଣ। 30 ଡିଗ୍ରୀର ପରିପୂରକ କୋଣର ପରିମାଣ ସମାନ କେତେ ନା ଏଟାକୁ କ'ଣ 180ରୁ ବିୟୋଗ କରିବା ହେଲା। 180 ଡିଗ୍ରୀ ବିୟୋଗ 30 ଡିଗ୍ରୀ ସମାନ କେତେ ଡିଗ୍ରୀ ହେବ ନା 150 ଡିଗ୍ରୀ। କେତେ ହେବ? 150 ଡିଗ୍ରୀ ହେଲା। ତାମାନେ 30 ଡିଗ୍ରୀର ପରିପୂରକ କୋଣର ପରିମାଣ 150 ଡିଗ୍ରୀ। ତାପରେ ଦେଖିବା ଖ କ'ଣ ଦେଇଛି ନା 90 ଡିଗ୍ରୀ। ତାହେଲେ 90 ଡିଗ୍ରୀର ପରିପୂରକ କୋଣର ପରିମାଣ ସମାନ କେତେ ହେବ ନା 180 ଡିଗ୍ରୀରୁ 90 ବିୟୋଗ କରିବା, ତାହେଲେ ଉତ୍ତର କେତେ ବାହାରିବ? ସେଇ 90 ଡିଗ୍ରୀ। ତାମାନେ 90 ଡିଗ୍ରୀର ପରିପୂରକ କୋଣର ପରିମାଣ ସେଇ 90 ଡିଗ୍ରୀ। ବୁଝିହେଲା? ତାପରେ ଦେଖିବା ଗ। ଗରେ କ'ଣ କହିଲା ନା ଗରେ ଦେଲା 110 ଡିଗ୍ରୀ। 110 ଡିଗ୍ରୀର ପରିପୂରକ କୋଣର ପରିମାଣ ସମାନ କେତେ ହେବ ନା 180 ଡିଗ୍ରୀ ବିୟୋଗ 110 ଡିଗ୍ରୀ ସମାନ କେତେ ହେବ? 70 ଡିଗ୍ରୀ। ତାମାନେ କ'ଣ ନା 110 ଡିଗ୍ରୀର ପରିପୂରକ କୋଣର ପରିମାଣ 70 ଡିଗ୍ରୀ। ପିଲାମାନେ, ବୁଝିପାରିଲ ନାହିଁ? ବାସ୍, ବହୁତ ସହଜ, ବୁଝୁଛ ନାହିଁ?
5 ନମ୍ବର ପ୍ରଶ୍ନ କରିବା। କ'ଣ କହିଛି? ନିମ୍ନସ୍ଥ ପ୍ରତ୍ୟେକ ଚିତ୍ରରେ ଥିବା ପରସ୍ପର ସନ୍ନିହିତ କୋଣ ଯୋଡ଼ିମାନଙ୍କର ନାମ ଲେଖ। କେଉଁ ଚିତ୍ରରେ ଥିବା କୋଣ ଦୁଇଟିର ପରସ୍ପର ସନ୍ନିହିତ ନୁହନ୍ତି? ଆଚ୍ଛା, ସେ କ'ଣ କହିଲା ନା, ଫାଷ୍ଟ କହିଲା ନିମ୍ନସ୍ଥ ପ୍ରତ୍ୟେକ ଚିତ୍ରରେ ଥିବା ପରସ୍ପର ସନ୍ନିହିତ କୋଣ ଯୋଡ଼ିମାନଙ୍କର ନାମ ଲେଖ। ତାମାନେ ପ୍ରଥମେ ଆମେ ଲେଖିବା ଏଇ ଯେଉଁ ଚିତ୍ର ଦେଇଛି, କେଉଁ ଗୁଡ଼ିକ ପରସ୍ପର ସନ୍ନିହିତ କୋଣ ହେଲା। ଆଚ୍ଛା ପିଲାମାନେ, ତମେମାନେ ଜାଣିଛ ସନ୍ନିହିତ କୋଣ ଆଗେ କାହାକୁ କୁହନ୍ତି? ଆଗେ କୁହ ନା, ସନ୍ନିହିତ କୋଣ କାହାକୁ କୁହନ୍ତି ନା, ଯେଉଁ ଦୁଇଟି କୋଣ ମଧ୍ୟରେ ଗୋଟିଏ ସାଧାରଣ ଶୀର୍ଷବିନ୍ଦୁ ଥିବ ଏବଂ ସାଧାରଣ ବାହୁ ଥିବ, ତାହେଲେ ଆମେ ସେଇ ଦୁଇଟା କୋଣକୁ ସନ୍ନିହିତ କୋଣ କହିପାରିବା। ନା ଦେଖ, ତାହେଲେ ଏଇ 1 ଆଉ 2 କୋଣ, 1 କୋଣ ଆଉ 2 କୋଣ ଭିତରେ ସାଧାରଣ ବାହୁ ହେଉଛି ଏଇଟା ଏବଂ ସାଧାରଣ ଶୀର୍ଷବିନ୍ଦୁ ହେଉଛି ଏଇଟା। ତାହେଲେ 1 ଆଉ 2 ହେଇପାରିବ କ'ଣ? ସନ୍ନିହିତ କୋଣ ହେଇପାରିବ। ତାହେଲେ ଆମେ ଲେଖିବା 1 1 କୋଣ ଓ 2 କୋଣ ହେଲା। ତାପରେ କମା ଦେନି। ଆଉ କିଏ କିଏ ହେଇପାରିବ? ସେମିତି 3 କୋଣ ଆଉ 4 କୋଣ ହେଇପାରିବ। କାହିଁକି ନା 3 ଓ 4 କୋଣର କ'ଣ ସାଧାରଣ ବାହୁ ହେଉଛି ଇଏ ଆଉ ସାଧାରଣ ଶୀର୍ଷବିନ୍ଦୁ ହେଉଛି ଏଇଟା। ତାହେଲେ କ'ଣ 3 ଓ 4 ସନ୍ନିହିତ କୋଣ ହେଇପାରିବ। ତାହେଲେ ଲେଖିପାରିବା 3 3 କୋଣ ଓ 4 କୋଣ ବି ହେଇପାରିବ ନାଇଁ। ଆଚ୍ଛା, ଠିକ୍ ସେମିତି 5 କୋଣ 6 କୋଣ ବି ସନ୍ନିହିତ କୋଣ ହେଇପାରିବ ନାଇଁ। 5 କୋଣ ଓ 6 କୋଣ, କାହିଁକି ନା 5 ଆଉ 6 କୋଣ ମଧ୍ୟରେ ଏଇ ବାହୁଟା ହେଉଛି ସାଧାରଣ ବାହୁ ଆଉ ଏଇଟା ହେଉଛି ସାଧାରଣ ଶୀର୍ଷବିନ୍ଦୁ ନାଇଁ। ଆଚ୍ଛା, ଆଉ କିଏ ନା ଏଇଟା ହେଇପାରିବେ କି ନା? 7 କୋଣ ଆଉ 8 କୋଣ, 7 କୋଣ 8 କୋଣ ଭିତରେ ସାଧାରଣ ବାହୁ ନାହିଁ ଏବଂ ସାଧାରଣ ଶୀର୍ଷବିନ୍ଦୁ ନାହିଁ। ତାହେଲେ ଏଇ କୋଣର ଶୀର୍ଷବିନ୍ଦୁ ଏଇଟା ହେବ ଆଉ ଏଇ କୋଣ ଶୀର୍ଷବିନ୍ଦୁ ଏଇଟା ହେବ। ଶୀର୍ଷବିନ୍ଦୁ ଦୁଇଟା ଅଲଗା ଅଲଗା ହେଇଛି, ତାହେଲେ ଏଇ ଦୁଇଟା ସନ୍ନିହିତ କୋଣ ହେବ ନାହିଁ। ଠିକ୍ ସେମିତି 10 ନମ୍ବର, ଏଇ 10 ନମ୍ବର କୋଣ ଆଉ 9 ନମ୍ବର କୋଣ ସନ୍ନିହିତ କୋଣ ହେବେ ନାହିଁ। କାରଣ ନା ଏଇ କୋଣ ଆଉ ଏଇ କୋଣର ସାଧାରଣ ବାହୁ ଏଇଟା, କିନ୍ତୁ ଆର ଶୀର୍ଷବିନ୍ଦୁ ଏଇଟା, ଆର ଶୀର୍ଷବିନ୍ଦୁ ଏଇଟା, ଦୁଇଟା ଶୀର୍ଷବିନ୍ଦୁ ସମାନ ନୁହନ୍ତି। ତାହେଲେ ଇଏ ବି ହେଇପାରିବ ନାହିଁ। ତାହେଲେ କ'ଣ ହେଲା? 7 କ'ଣ ସନ୍ନିହିତ କୋଣ ନୁହନ୍ତି କେ ହେବ? 7 ଓ 8, 7 ଓ 8 କୋଣ, 7 କୋଣ ଓ 8 କୋଣ ସନ୍ନିହିତ କୋଣ ନୁହନ୍ତି। ଆଉ କିଏ ହେଇପାରିବ? 9 କୋଣ ଆଉ 10 କୋଣ, 9 କୋଣ ଓ 10 କୋଣ, ଏଇ ଦୁଇଟା ସନ୍ନିହିତ କୋଣ ହେଇପାରିବେ ନାହିଁ। ପିଲାମାନେ ଜାଣିପାରିଲ ଏଥର? ବାସ୍। ପ୍ରଶ୍ନ ନମ୍ବର 6 କ'ଣ କହିଛି ନା, ପାର୍ଶ୍ୱସ୍ଥ ଚିତ୍ରରେ ଥିବା ପରସ୍ପର ସନ୍ନିହିତ କୋଣଯୋଡ଼ିମାନଙ୍କର ନାମ ଲେଖ। ତାହେଲେ ଏଇ ଯେଉଁ ଚିତ୍ର ଦେଇଛି, ଏଇ ଚିତ୍ରରୁ କେ କୋଣ ଗୁଡ଼ିକ ପରସ୍ପର ସନ୍ନିହିତ କୋଣ ହେଲା, ଏଠି ସେଇ ଯୋଡ଼ି ଗୁଡ଼ିକ ବାହାର କରିବା ହେଲା, ସନ୍ନିହିତ କୋଣ ଯୋଡ଼ି ଗୁଡ଼ିକ ବାହାର କରିବା। ଆଚ୍ଛା ଦେଖ, ଏଇଠି ମୁଁ କ'ଣ ଲେଖିଦେଲି? 6 ନମ୍ବର ଦେଇଦେଲି, ଲେଖିଦେଲି ପରସ୍ପର ସନ୍ନିହିତ କୋଣ ଯୋଡ଼ିମାନଙ୍କର ନାମ ହେଲା। ତା ତଳକୁ ସମାନ ଦେଇକି ଏଇଠି ତଳକୁ ମୁଁ ଲେଖିମି। ଦେଖ, ଏ ଓ ସି କୋଣ ଆଗେ ଫାଷ୍ଟ ଲେଖିଦେଲି, ଏ ଓ ସି କୋଣ ଓ। ତାହେଲେ ଏ ଓ ସି କୋଣର ସନ୍ନିହିତ କୋଣ କେଟା ହେଇପାରିବ ନା, ଏ ଓ ସି କୋଣର ସନ୍ନିହିତ କୋଣ ହେଇପାରିବ କିଏ? ସି ଓ ବି ହେଇପାରିବ, ଆଉ ଗୋଟେ କ'ଣ ଏ ଓ ବି ବି ମଧ୍ୟ ହେଇପାରିବ। ତାହେଲେ ମୁଁ କ'ଣ ଲେଖିବି ନା ଏ ଓ ବି ଆଉ ଗୋଟେ କ'ଣ ସି ଓ ବି। ତାମାନେ ଏ ଓ ସି, ତାହେଲେ ଏଇ କୋଣଟା ଏବଂ ସି ଓ ବି ଏଇ କୋଣଟା, ଏଇ ଦୁଇଟା କୋଣ ସନ୍ନିହିତ କୋଣ। କାହିଁକି ନା ଏଇ କୋଣର ଆଉ ଏଇ କୋଣର ସାଧାରଣ ବାହୁ ହେଉଛି 80 ଏବଂ ସାଧାରଣ ଶୀର୍ଷବିନ୍ଦୁ ହେଉଛି ଓ। ତେଣୁ ଏଇ ଦୁଇଟା ପରସ୍ପର ସନ୍ନିହିତ ପରିପୂରକ କୋଣ, ତାହା ଲେଖିଲି। ଆଚ୍ଛା, କମା। ଠିକ୍ ସେମିତି ପୁଣି ଏ ଓ ସି କୋଣ ଓ, ପୁଣି କ'ଣ ଲେଖିବା ନା ଦେଖ, ପୁଣି ଏ ଓ ସି କୋଣ, ଏଇ କୋଣଟା ଏଇ କୋଣ ସହିତ ସନ୍ନିହିତ କୋଣ ହେବ। କାହିଁକି ନା ଏଇ କୋଣ ଆଉ ଏଇ କୋଣର ସାଧାରଣ ବାହୁ ହେଉଛି ଓ ଏ ଏବଂ ସାଧାରଣ ଶୀର୍ଷବିନ୍ଦୁ ହେଉଛି ଓ। ତେଣୁ ଏ ଓ ସି କୋଣ ଏବଂ ଏ ଓ ବି କୋଣ ପରସ୍ପର ସନ୍ନିହିତ କୋଣ ହେବ। ତାହେଲେ ଆମେ କ'ଣ ଲେଖିପାରିବା ଏଇଟା ନା ଏ ଓ ବି କୋଣ। ବୁଝିହେଲା? ଆଚ୍ଛା, ଠିକ୍ ସେମିତି ପୁଣି ଆଉ ଗୋଟେ ଯଦି ମୁଁ ଲେଖିମି ଏ ଓ ବି କୋଣ, ଏ ଓ ବି କୋଣ ଓ କ'ଣ ନା ଏ ଓ ବି କୋଣଟା, ତାହେଲେ ଏଇ କୋଣଟା ଏଇ କୋଣ ସହିତ ସନ୍ନିହିତ କୋଣ ହେଇପାରିବ। କାହିଁକି ନା ଦେଖ, ଏ ଓ ବି କୋଣ ଏବଂ ବି ଓ ସି କୋଣର ସାଧାରଣ ବାହୁ ହେଉଛି ଓ ବି, ସାଧାରଣ ଶୀର୍ଷବିନ୍ଦୁ ହେଉଛି ଓ। ତାହେଲେ ଏଇ କୋଣଟା ଆଉ ଏଇ କୋଣଟା ପରସ୍ପର ସନ୍ନିହିତ କୋଣ ହେବ। ତାହେଲେ ଏ ଓ ବି ଓ କ'ଣ ନା ବି ଓ ସି କୋଣ ଦୁଇଟା କ'ଣ ହେବ? ପରସ୍ପର ପରିପୂରକ କୋଣ ହେଇପାରିବ ନାହିଁ। ତାହେଲେ ଏଟା କେତେ ଯୋଡ଼ା ହେଲା ଦେଖ ନା, ଏଇଟା ଗୋଟେ ଯୋଡ଼ା, ଏଟା ଗୋଟେ ଯୋଡ଼ା, ଏଟା ଗୋଟେ ଯୋଡ଼ା, ତାହେଲେ କେତେ ଯୋଡ଼ା ନା ତିନି ଯୋଡ଼ା ଏଠାରେ ସନ୍ନିହିତ କୋଣ ବାହାରିଲା। ବୁଝିହେଲା ପିଲାମାନେ? ନାଇଁ? ବାସ୍, ଦେଖ, ତଳକୁ ସୂଚନା ଦେଇ ଲେଖିଦେଲା, ଏଠାରେ ତିନି ଯୋଡ଼ା ସନ୍ନିହିତ କୋଣ ଅଛି। ହେଲା? ଆଚ୍ଛା, ତାହେଲେ ଲେଖିଦେଲି ନା, ବୁଝିଲା ନାହିଁ? ଆଚ୍ଛା ପିଲାମାନେ, ପରୀକ୍ଷାରେ ତୁମର ଏଇ ସୂଚନାଟା ଦେଇନଥିବ, ହେଲା? ଏଇଟା ଜାଣିବା ପାଇଁ ତୁମକୁ ସୂଚନା ଦେଇଛି, କିନ୍ତୁ ପରୀକ୍ଷାରେ ଦେଇନଥିବ। ପରୀକ୍ଷାରେ ଏଇଟାକୁ ଲେଖା ହେଇଥିବ ଆଉ ଏଇ ଚିତ୍ର ଥିବ, ହେଲା? ତମେ କରିକି ଜାଣିବ। ବୁଝିହେଲା ପିଲାମାନେ? ବୁଝିପାରିଲ? ପୁରା ଇଜି, ପୁରା ସହଜ କ୍ୱେଶ୍ଚେନ୍ ହେଲା। ଆଚ୍ଛା, ଯେଉଁମାନେ ବି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଦୟାକରି କ'ଣ ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନ୍କୁ ଦବାଇ ଦିଅନ୍ତୁ, ପାଖରେ ଥିବା ଘଣ୍ଟି ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ, ଯାହାଫଳରେ ଆମର ଏଇଭଳିଆ ଭିଡ଼ିଓ ଅପଲୋଡ଼ କରିବା କ୍ଷଣି ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ହେଲା? ଏବଂ ଯେଉଁମାନେ ବି ଆମର କ'ଣ ଭିଡ଼ିଓକୁ ଏତେ ପର୍ଯ୍ୟନ୍ତ ସେୟାର କରିନ, ପ୍ଲିଜ୍ ଦୟାକରି ସାଙ୍ଗମାନଙ୍କୁ ସେୟାର କର, ଯାହାଫଳରେ ସେମାନେ ବି ଏଇ ପାଠ ଜାଣିପାରିବେ, ବୁଝିପାରିବେ ସହଜରେ। ହେଲା? ଏବଂ ଯଦି ଭିଡ଼ିଓଟି କେମିତି ଭଲ ଲାଗିଲା କି ଖରାପ ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବାକୁ ପଡ଼ିବ। ହେଲା? ଜମାରୁ କମେଣ୍ଟ କରିବାକୁ ଭୁଲିବ ନାହିଁ। ନିଶ୍ଚିତ ଭଲ ହଉ, ଖରାପ ହଉ, ଯାହା ବି ତୁମକୁ ଲାଗିଲା, ମନରୁ ଖୋଲିକି ହୃଦୟରୁ ଗୋଟେ ଗୋଟେ କମେଣ୍ଟ ନିହାତି ଦେବ। ବୁଝିଲା? ତେଣୁ ଆଜି ପାଇଁ ରଖିବା। Bye bye.